ଜଗତସିଂହପୁର ଉପକଣ୍ଠ ତରିକୁଦ ବେହେରାମପୁରଠାରେ ଗଢ଼ି ଉଠିଥିବା ବାଂଲାଦେଶୀଙ୍କ ଆଡ୍ଡା ମାଟିରେ ମିଶିବ। ଏନେଇ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି ଚଢ଼ାଉ ସମୟରେ ଦେଶୀ ପିସ୍ତଲ ସହିତ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। 4 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ସିକନ୍ଦର ଆଲମ ଓରଫ ସିକୁ ଫେରାର ହୋଇଯାଇଛି। ଏ ବସ୍ତିରେ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିଲେ। ଦୀର୍ଘ 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇ ବାଂଲାଦେଶୀମାନଙ୍କୁ ଭଡ଼ାରେ ରଖାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଏସବୁ ଘର ଭାଙ୍ଗିବା ପାଇଁ ପ୍ରସ୍ତୁତି କରାଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନୋଜ ଦାସ ମୋ ସହଯୋଗୀ ଆମ ସହିତ ଏବେ ରହୁଛନ୍ତି। ମନୋଜ, ପ୍ରଶାସନର ତ ନଜର ରହିଥିଲା ନିଶ୍ଚିତ ଭାବରେ, ଯୋଉ ଯୋଉ ଜାଗାରେ ବି ବାଂଲାଦେଶୀମାନେ ରହିଛନ୍ତି, ବେଆଇନ ଅନୁପ୍ରବେଶ କରିଛନ୍ତି, ବିଭିନ୍ନ ସମୟରେ ଆମେ ଦେଖିଛନ୍ତି କି ଚଢ଼ାଉ କରାଯାଇଛି, ସେମାନଙ୍କର ଡିଟେଲ୍ସ ନିଆଯାଇଛି, ତାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି। କିନ୍ତୁ ଏଥରକ ଯୋଉ ଚଢ଼ାଉ ହେଲା ଇଏ ଟିକେ ବଡ଼ ଧରଣର ଥିଲା, ଯୋଉଥିପାଇଁ କି ବର୍ତ୍ତମାନ ଏମାନଙ୍କୁ ସମୂଳେ ସେଠାରୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। କ'ଣ ସବୁ ପ୍ରକ୍ରିୟା ରହିଛି ଆଗକୁ?
ନିଶ୍ଚିନ୍ତ ଯଦି ମୌସୁମୀ, କାଲି ରାତି ସାରା ତ ଆମେ ଦୃଶ୍ୟ ଦେଖେଇଥିଲୁ ଯେଭଳି ଭାବରେ 4 ଜଣ, 3 ଜଣ ମହିଳା ଏବଂ ଜଣେ ପୁରୁଷ ବାଂଲାଦେଶୀଙ୍କୁ ଯେଉଁମାନଙ୍କୁ ସନ୍ଦିଗ୍ଧ କୁହାଯାଉଛି, ସେମାନଙ୍କୁ ଏଇ ଜଗତସିଂହପୁର ସଦର ଥାନାରେ ପୋଲିସ କାଲି ରାତିରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସେମାନଙ୍କ ସେ ଯେଉଁ ଘରେ ରହୁଥିଲେ ସେ ଘରୁ ମଧ୍ୟ ବେଆଇନ ଭାବରେ ରହିଥିବା ବହୁ ମାରଣାସ୍ତ୍ର, ବନ୍ଧୁକ ମଧ୍ୟ ଜବତ କରିଥିଲା। ତେବେ ଗତକାଲି ଏ ଘଟଣା ପରେ ପୁଣି ପୋଲିସ ସାରା ରାତି ବିଭିନ୍ନ ସ୍ଥାନରେ ଚଢ଼ଉ କରି ଯେ ମୁଖ୍ୟ ଅଭିଯୁକ୍ତ ରହିଛି ଘର ମାଲିକ ସିକନ୍ଦର ଆଲାମ, ତା ଘର ଉପରେ ଚଢ଼ଉ କରି ବ୍ୟାପକ ପରିମାଣର ଭୁଜାଲି, ଖଣ୍ଡା ମଧ୍ୟ ଜବତ କରିଛି ଏବଂ 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ମଧ୍ୟ ଜବତ କରିଛି। ଏବଂ ତା ସହିତ ଆଉ 3ଟି ସ୍ଥାନରେ ମଧ୍ୟ ପୋଲିସ ଚଢ଼ଉ କରିକି ପାଖାପାଖି ପୁଣି ରାତି ତମାମ ଚଢ଼ଉରେ ସେକେଣ୍ଡ ଇନିଂସରେ ଯଦି ଆମେ କହିବା, ପୋଲିସ ପୁଣି ପାଖାପାଖି ଆଉ 10ଟିରୁ ଉର୍ଦ୍ଧ୍ୱ ଖଣ୍ଡା, କଟୁରୀ ଇତ୍ୟାଦି ଜବତ କରିଛି। ଏବଂ ତା ସହିତ ଯାହା ତାଜା ସୂଚନା ମିଳିଛି, ଜଗତସିଂହପୁର ଉପଜିଲ୍ଲାପାଳ ରଘୁନାଥପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଜି ସୁଦ୍ଧା ସରକାରୀ ଜାଗାରେ ବେଆଇନ ଭାବରେ ସିକନ୍ଦର ନିର୍ମାଣ କରିଥିବା ଏଇ ଘର ଏବଂ ତାକୁ ଯେଉଁ ଘରକୁ ଭଡ଼ା ଦେଉଥିଲା, ଯେଉଁଠାରେ କି ବାଂଲାଦେଶୀ ଅସ୍ତ୍ରଶସ୍ତ୍ର ରଖି ରହୁଥିଲେ, ସେ ଘରକୁ ଆଜି ସୁଦ୍ଧା ଭାଙ୍ଗିବା ପାଇଁକି, ମାଟିରେ ମିଶାଇବା ପାଇଁକି ଜେସିବି ମାଧ୍ୟମରେ ଉପଜିଲ୍ଲାପାଳ ଯେ ରହିଛନ୍ତି ପ୍ରଶାନ୍ତ କୁମାର ତରେଇ ଜଗତସିଂହପୁରର, ସେ ରଘୁନାଥପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ ମଧ୍ୟ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ବାଂଲାଦେଶୀ ହୁଅନ୍ତୁ ବା କେହି ବି ବେଆଇନ ଭାବରେ ଦଖଲ କରିଛନ୍ତି, ଜବରଦଖଲ କରିଛନ୍ତି ସରକାରୀ ଜାଗାକୁ, ତାକୁ ଉଚ୍ଛେଦ ପାଇଁ ମଧ୍ୟ ଆଉ ଏକ ଚିଠି ଜାରି କରାଯାଇଛି। ଏବଂ ଯଦି ୟାକୁ ଆଜି ସୁଦ୍ଧା କାର୍ଯ୍ୟକାରୀ କରା ନଯାଏ, ଘର ଭଙ୍ଗା ନଯାଏ, ତାହେଲେ ତହସିଲଦାରଙ୍କ ଦରମା, ଆଡିସନାଲ ତହସିଲଦାରଙ୍କ ଦରମା ମଧ୍ୟ ବନ୍ଦ କରାଯିବା ପାଇଁ ଉପଜିଲ୍ଲାପାଳ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯାହା ସୂଚନା ମିଳୁଛି, ରଘୁନାଥପୁର ତହସିଲଦାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି, ଆଜି ସୁଦ୍ଧା ସେ ଘରକୁ ଭାଙ୍ଗିବ ଏବଂ ଯେଉଁମାନେ ଫେରାର ହେଇଯାଇଛନ୍ତି ସେମାନେ ମଧ୍ୟ ବହୁ ମାରଣାସ୍ତ୍ର ସାଙ୍ଗରେ ନେଇକି ପଳେଇଛନ୍ତି, ସେମାନେ କେଉଁଠାରେ ଅଛନ୍ତି ପୋଲିସ ମଧ୍ୟ ସେମାନଙ୍କୁ ସାରା ରାତି ପାଖାପାଖି 4ଟି ଟିମ୍, ଏସ୍ପିଙ୍କ ନିର୍ଦ୍ଦେଶରେ 4ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ପାଖାପାଖି ଜିଲ୍ଲାର 10ଟିରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ଉ କରାଯାଇଥିଲା ରାତି ସାରା ଏବଂ ରାତି ଭୋର ସମୟରେ ସିକନ୍ଦରର ଘର ଉପରେ ମଧ୍ୟ ଚଢ଼ଉ କରାଯାଇଥିଲା ଏବଂ ତାର ଫିଜରରେ ପାଖାପାଖି 1.5 କ୍ୱିଣ୍ଟାଲ ଗୋମାଂସ ମଧ୍ୟ ସେ ରଖିଥିଲା, ଯାହାକି ମଧ୍ୟ ପୋଲିସ ଜବତ କରିଛି। ଏବଂ ସିକନ୍ଦର ଏବେ କେଉଁଠି ଅଛି ତାକୁ ଖୋଜାଖୋଜି ଜାରି ରଖିଛି ଜଗତସିଂହପୁର ପୋଲିସ। ଖୁବ୍ ଶୀଘ୍ର ସିକନ୍ଦରକୁ ଧରାଯିବ ଏବଂ ଯେଉଁମାନେ ଗତକାଲି ରାତିରେ ଫେରାର ହେଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ବ୍ୟବସ୍ଥା କରୁଛି। ଆପଣ ଦେଖିପାରୁଛନ୍ତି ଇଏ ଜଗତସିଂହପୁର ଥାନା, ଯେଉଁଠାରେ କି ଯେଉଁମାନେ କାଲି ରହିଛନ୍ତି, ଯେଉଁମାନଙ୍କୁ ଗିରଫ କରାଯାଇଛି ଏବଂ କେତେ ଜଣଙ୍କୁ ଅଟକ ରଖାଯାଇଛି। ଦୁର୍ଭାଗ୍ୟର କଥା, ଯେଉଁମାନେ ଥିଲେ ବାଂଲାଦେଶୀ ସେମାନେ ଦୀର୍ଘ 4 ବର୍ଷ ହେଲା ସେଠି ଆଡ୍ଡା ଜମେଇଲେଣି।
ବିଲକୁଲ, ତେଣୁ ଏବେ ଯେହେତୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତେଣୁ ଆଶା କରାଯାଉଛି କି ବର୍ତ୍ତମାନ ଏମାନେ ଯେଉଁମାନେ କି କେବଳ ରହୁନାହାନ୍ତି, ଅନୁପ୍ରବେଶ କରିନାହାନ୍ତି, ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ବି ଲିପ୍ତ ରହୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଆମେ ଦେଖିଛନ୍ତି, ବିଭିନ୍ନ ଜିଲ୍ଲାରେ, କେବଳ ଜଗତସିଂହପୁର ଜିଲ୍ଲା କଥା ନୁହେଁ, କିନ୍ତୁ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ ହୋଇଛି ଆମେ କହିପାରିବା ଏବଂ ଆଗକୁ ବି ଯାଇକି ବାଂଲାଦେଶୀମାନଙ୍କର କାର୍ଯ୍ୟକଳାପ ଏବଂ କେମିତି ସେମାନେ ଏଠାରେ ରହିପାରିଛନ୍ତି, ଏମାନଙ୍କର କାଗଜପତ୍ର କ'ଣ ରହିଛି, କ'ଣ କାମ କରୁଛନ୍ତି, ସବୁକୁ ନେଇକରି ହୁଏତ ଆଗକୁ ଯାଇକି ବି ଅଧିକ ଖୋଳତାଡ଼ ହେଇପାରେ। ଏବଂ ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।